ନମସ୍କାର, ଆପଣଙ୍କ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ଲେମ୍ବୁରେ ଆଉ ତରଭୁଜରେ ମଇତ ବନେଇବା। ସେଥିପାଇଁ ମୁଁ ନେଇଛି କିଛି ତରଭୁଜ ଆଉ କିଛି ଲେମ୍ବୁ ଆଉ କିଛି ପୁଦିନା ପତ୍ର, ଆଉ ଏଠି କିଛି ଚିନି ନେଇଯାଇଛି, ଆଉ କିଛି ବିଟ୍ ଲୁଣ ଆଉ କିଛି ସୋଡ଼ା ନେଇଯାଇଛି। ତ ପ୍ରଥମେ ଗୋଟେ ଗ୍ଲାସରେ କାଟିକି ରଖିଥିବା ଲେମ୍ବୁ ଗୁଡ଼ିକୁ ପକେଇଦେବା। ଏବେ ସେଥିରେ ଗୋଟେ ଚାମଚ ଚିନି, ଦୁଇ ତିନିଟି ପୁଦିନା ପତ୍ର ପକେଇଦେବା। ଏବେ ଗୋଟେ କାଠ ସ୍ପାଟୁଲାରେ ଲେମ୍ବୁ ଆଉ ପୁଦିନା ପତ୍ରକୁ ଭଲସେ କ୍ରଶ୍ କରିଦେବା। ତାପରେ ବି ସେଥିରେ ଟିକେ ବିଟ୍ ଲୁଣ ପକେଇଦେବା। ଆଉ ବିଟ୍ ଲୁଣଟା ପକେଇ ସାରିଲା ପରେ ଆମେ ରଖିଥିବା ଲେମ୍ବୁ ରସ ଟିକେ ପକେଇଦେବା ଆଉ ସୋଡ଼ା ପକେଇଦେବା। ଆପଣଙ୍କ ପାଖରେ ଯଦି ସୋଡ଼ା ନାହିଁ, ଆପଣ ସ୍ପ୍ରାଇଟ୍ ବି ୟୁଜ୍ କରିପାରିବେ। ତ ଏବେ ଏଇ ଗ୍ଲାସ୍ ଉପରେ ଟିକେ ଲେମ୍ବୁ ରସ ଲଗେଇଦେବା
ଆଉ ଟିକେ ଲୁଣ ଲଗେଇଦେବା,
ଯାହାଦ୍ୱାରା କି ଆମେ ଯେତେବେଳେ ମଇଦାକୁ ଟେଷ୍ଟ କରିବା ଏଇଟା ବହୁତ ଚଟପଟା ଲାଗିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ ଏହାଦ୍ୱାରା। ଆଉ ଗୋଟେ ସ୍ଲାଇସ୍ ଲେମନ୍ ପକେଇ ୟାକୁ ସର୍ଭ କରିବା। ଆମ ଲେମନ୍ ମଇତ ରେଡ଼ି ହେଇଗଲା। ଏବେ ତରଭୁଜ ମଇତ ପାଇଁ ଗୋଟେ ଗ୍ଲାସରେ ଟିକେ ପୁଦିନା ପତ୍ର ପକେଇଦେବା ଆଉ କାଟିକି ରଖିଥିବା ତରଭୁଜ ଗୁଡ଼ିକୁ ପକେଇଦେବା। ଏବେ ସେଥିରେ ଟିକେ ବିଟ୍ ଲୁଣ ଆଉ ଟିକେ ଚିନି ପକେଇଦେବା। ଏବେ ତରଭୁଜଟାକୁ ବି କ୍ରସ୍ କରିଦେବା ଗୋଟେ ସ୍ପାଟୁଲା ସାହାଯ୍ୟରେ। ଆଉ ଏବେ ଏଥିରେ ସୋଡ଼ା ପକେଇଦେବା। ଏବେ ଦେଖନ୍ତୁ, ଆମର ୱାଟରମେଲନ୍ ମଇତ ବି ବନିକି ରେଡ଼ି ହେଇଗଲା। ଆଉ ଗୋଟେ ସ୍ଲାଇସ୍ ୱାଟରମେଲନ୍ ପକେଇକି ତାକୁ ସର୍ଭ କରନ୍ତୁ। ଆଉ ଏଇ ଦୁଇଟା ମଇତ ଆପଣ ଏଇ ଖରାଦିନେ ବହୁତ ଭଲସେ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।